ରାଉରକେଲାରେ ଦିନ ଦ୍ୱିପହରରେ ଲୁଟ୍। ଘରୋଇ କମ୍ପାନୀ କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 6 ଲକ୍ଷରୁ ଅଧିକ ଟଙ୍କା। ପୋଲିସର ଛାନଭିନ୍ ଜାରି। କମିଶନରେଟ୍ ପୋଲିସକୁ କ୍ରାଇମ୍ କଣ୍ଟ୍ରୋଲ ଚିନ୍ତା। ରାଜଧାନୀରେ 2 ଜଣ ଡିସିପି ନିଯୁକ୍ତି ପାଇଁ ଡିଜିପିଙ୍କୁ ପ୍ରସ୍ତାବ ଦେଲେ କମିଶନର। କହିଲେ 22ଟି ଥାନାକୁ ଭାଙ୍ଗି କରାଯାଉ ନର୍ଥ ଏବଂ ସାଉଥ ଜୋନ୍, ବଢ଼ାଯାଉ ଥାନା ସଂଖ୍ୟା। 5 ବର୍ଷ ଚାଲିବା ପରେ ସମ୍ପୂର୍ଣ୍ଣ ବନ୍ଦ ହେବ ଇ ବିଦ୍ୟାଳୟ ପ୍ରକଳ୍ପ। ଆଶା ଆଶଙ୍କାରେ ଗଞ୍ଜାମ ଜିଲ୍ଲାର 231 ସଂଯୋଜକ। ନିଷ୍ପତ୍ତି ନ ବଦଳାଇଲେ ଆନ୍ଦୋଳନ ଧମକ। କମ୍ପ୍ୟୁଟର ଶିକ୍ଷାକୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। କଟକ ରାଜଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଇଂଲଣ୍ଡକୁ 3-0 ସେଟ୍ରେ ହରାଇ ଭାରତୀୟ ମହିଳା ଟିମ୍ ଚାମ୍ପିୟନ। ଦଳଗତ ଇଭେଣ୍ଟରେ ଭାରତୀୟ ମହିଳା ଟିମ୍କୁ ସ୍ୱର୍ଣ୍ଣ, ଫାଇନାଲରେ ପୁରୁଷ ଟିମ୍। ଆରମ୍ଭ ହେଲା ତିନିଦିନିଆ କଳିଙ୍ଗ ସାହିତ୍ୟ ମହୋତ୍ସବ। ଯୋଗଦେଲେ ଦେଶ ବିଦେଶର 25ରୁ ଅଧିକ କବି ଓ ଲେଖକ। ସାହିତ୍ୟ ପ୍ରତି ଆଗ୍ରହ କମୁଥିବାରୁ ଅତିଥିଙ୍କ ଉଦ୍ବେଗ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିହ୍ନା କହିଲେ ଦରକାର ଅଧିକ ପ୍ରୋତ୍ସାହନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗ କହିଲା ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ।